Friends, welcome all of you to channel Achiever. Friends, ଆଜି ଯେଉଁ କ୍ଲାସ୍ ଅଛି ଆପଣଙ୍କର କରେଣ୍ଟ ଆଫେୟାର, ଯାହାକି ଆପଣଙ୍କର OSSC, OSSSC ଏବଂ ଯାହା ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି, ସବୁଥିପାଇଁ କରେଣ୍ଟ ଆଫେୟାର ଆସିପାରେ। ଓକେ, ତ ଡେରି ନକରି ଫାର୍ଷ୍ଟ କ୍ୱେଶ୍ଚନ୍ ଯିବା। ତ what is the name of India's first international COVID-19 vaccine? ତ ଭାରତର ପ୍ରଥମ ଇଣ୍ଟ୍ରାନାସନାଲ କୋଭିଡ଼-19 ଭ୍ୟାକ୍ସିନ୍ର ନାମ କ'ଣ? ଇନକୋଭାକ୍, କୋଭାକ୍ସିନ୍, ହାନଭାକ୍, କୋମଭାକ୍ 5। ତ ରାଇଟ୍ ଆନ୍ସର୍ ଫ୍ରେଣ୍ଡ ରହିବ ଆପଣଙ୍କର ଇନୋଭାକ୍, ଠିକ୍ ଅଛି କି? ଇନକୋଭାକ୍, ଅପସନ୍ ନମ୍ବର ଏ, ଇନକୋଭାକ୍ ହେଲା କରେକ୍ଟ ଆନ୍ସର୍, ଠିକ୍ ଅଛି କି? ତ which has been appointed as the new general manager of Central Railway? ତ ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅନିଲ କୁମାର ଲାହୋତି, ନରେଶ ଲାଲୱାନି, ଅଶୋକ କୁମାର ମିଶ୍ରା, ଆଲୋକ ସିଂ। ତ ରାଇଟ୍ ଆନ୍ସର୍ ରହିବ କ'ଣ ଆପଣଙ୍କର? ଆପଣ ଫ୍ରେଣ୍ଡସ୍ ମନେ ରଖନ୍ତୁ, ଏଇଟା General Manager of Central Railway. Central Railway ଆପଣ ଯେଉଁ ଆମର ଅଛି ରେଲୱେର ବିଭିନ୍ନ ପ୍ରକାର ବିଭାଗ ଅଛି, ତ East Coast, North East, Central, Southern, ଠିକ୍ ଅଛି। ସେଇ ଟାଇପ୍ର ଆପଣଙ୍କର ସେଣ୍ଟ୍ରାଲ ଯିଏ ରହିଲେ, ସେଣ୍ଟ୍ରାଲ ଯିଏ ରହୁଛନ୍ତି ଆପଣଙ୍କର ଆପଏଣ୍ଟ ହେଉଛନ୍ତି ଯିଏ ଜେନେରାଲ ମ୍ୟାନେଜର, ତାଙ୍କ ନାଁ କ'ଣ ଆପଣଙ୍କର? ଅନିଲ କୁମାର ଲାହୋତି, ନରେଶ ଲାଲୱାନି, ଅଶୋକ କୁମାର ମିଶ୍ରା, ଆଲୋକ ସିଂ। ତ ରାଇଟ୍ ଆନ୍ସର୍ ହେବ ଫ୍ରେଣ୍ଡ ଆପଣଙ୍କର ନରେଶ ଲାଲୱାନି। ନରେଶ ଲାଲୱାନି, option B, ଆପଣଙ୍କର ନରେଶ ଲାଲୱାନି, ସେଇଟା ହେବ ଆପଣଙ୍କର correct answer. Friends, next question ଯିବା। Who has developed visible emission line coronagraph payload for ISRO's Aditya LI project? Aditya LI project ଆପଣଙ୍କ ଆସିଛି ଇସ୍ରୋର, ଯେଉଁଟାକି ଆପଣଙ୍କର ISRO, Indian Satellite Research, Indian Satellite, ଠିକ୍ ଅଛି କି, ରିସର୍ଚ୍ଚ ଅର୍ଗାନାଇଜେସନ୍ ଯେଉଁଟା ଆପଣଙ୍କର ରହିଲା ଇସ୍ରୋ, ତାର ସେଇଟା ରହୁଛି ଆପଣଙ୍କର କ'ଣ ଆଦିତ୍ୟ LI project ରହୁଛି, ଯେଉଁଟାକି ଆପଣଙ୍କ ଭିଜିବୁଲ୍ ଇମିସନ୍ ଲାଇନ୍ କୋରୋନୋଗ୍ରାଫ, ସେଇଟା ଆପଣଙ୍କର କ'ଣ ରହିବ ଆନ୍ସର୍? କେଉଁଠି ଆପଣଙ୍କର ଏଇଟା ଡେଭଲପ୍ ହେଇଛି? DRDO, ଦେନ୍ ଆପଣଙ୍କ Bhabha Atomic Research Centre, then Indian Institute of Astrophysics, then IIT Mumbai. ତ ରାଇଟ୍ ଆନ୍ସର୍ ଫ୍ରେଣ୍ଡ କ'ଣ ରହିବ ଆପଣଙ୍କର? Indian Institute of Astrophysics, Indian Institute of Astrophysics, option number C ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡ ଯିବା। On which date World Cancer Day? World Cancer Day ହେଲା ଆପଣଙ୍କର କେବେ? ଆପଣଙ୍କର 4th February, 5th February, 6th February, 7th February. ତ ଆପଣ ରହିବ ଅପସନ୍ ନମ୍ବର ଏ, ଆପଣ ୱାର୍ଲଡ କ୍ୟାନ୍ସର ଡେ ଏଟା ହେଲା ଆପଣଙ୍କର 4th ଫେବୃଆରୀ। ତ ଫ୍ରେଣ୍ଡ, ଟିକେ ଡେସ୍କ୍ରିପସନ୍ କମ୍ କରିକି ମୁଁ ଟିକେ ସ୍ପିଡ୍ କ୍ୱିକ୍ ଫାୟାର ଯାଉଛି, ତେଣୁକି ବାକି ଅଧିକ କ୍ୱେଶ୍ଚନ୍ ଆମେ ଆଟେଣ୍ଡ କରିପାରିବା। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା friends. Google paid tribute to which actress of Malayalam cinema on her 120th anniversary through a doodle? ଠିକ୍ ଅଛି କି? ଗୁଗୁଲ କ'ଣ କରୁଛି? ଟ୍ରାଇବ୍ୟୁଟ୍, ଯେମିତି ଆମର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଦିଅନ୍ତି ନା, ସେମିତି ଟ୍ରାଇବ୍ୟୁଟ୍ ଦିଅନ୍ତି ଗୋଟେ, ଯାହା କେଉଁ ମାଲାୟାଲମ ସିନେମା ଆକ୍ଟରଙ୍କର ଯାହାଙ୍କର 120ତମ ଆନିଭର୍ସରୀ ରହିଛି, ସେଥିରେ ଆପଣଙ୍କର ତାଙ୍କୁ କ'ଣ କହୁଛନ୍ତି ନା ତାଙ୍କ ପାଇଁ ଗୋଟେ ଟ୍ରାଇବ୍ୟୁଟ୍ ଦିଆଯାଇଛି ଗୁଗୁଲ ତରଫରୁ। ତ ଶିଲା ରବିଚନ୍ଦ୍ରନ, ମହେଶ୍ୱରୀ ଆମ୍ମା, ଶୋଭନା ଆଣ୍ଡ ଆର୍ କେ ଋଷି। ତ ରାଇଟ୍ ଆନ୍ସର୍ କ'ଣ ରହିବ ଫ୍ରେଣ୍ଡସ୍ ଆପଣଙ୍କର? ଆର୍ କେ ଋଷି, option number D, sorry, P K Rossi. P K Rossi ରହିଲେ ଆପଣଙ୍କର ଯେ କରେକ୍ଟ ଆନ୍ସର୍। ପି କେ ଋଷିଙ୍କ ପାଇଁ ଆପଣ ମାଲାୟାଲମ ସିନେମା କ'ଣ ଅଛି ନା ଆପଣ ଟ୍ରାଇବ୍ୟୁଟ୍ ଦେଉଛି। ତ ନେକ୍ସଟ ଫ୍ରେଣ୍ଡ ଯିବା ଆମେ। Who has been appointed the first woman PM of the Central African country Equatorial Guinea? Guyana ଆପଣ କଣ୍ଟ୍ରି ଜାଣିଥିବେ। ତ ଇକ୍ୱେଟୋରିଆଲ ଗାୟନାର PM ହେଇଛନ୍ତି ପ୍ରଥମ ମହିଳା PM। Most important friends, ପ୍ରଥମ ମହିଳା PM କିଏ ଆପଣଙ୍କର ସେଣ୍ଟ୍ରାଲ ଆଫ୍ରିକାନର କଣ୍ଟ୍ରିର? ଆପଣ ରହିବ ଟିଓଡୋରୋ ଅବିଙ୍ଗା ନଗୁଏମା, ଆଲଫୋନ୍ସୋ ଆବିଆଙ୍ଗା, ମାନୁଏଲା ରୋକା ବୋଟି ଆଣ୍ଡ ଫ୍ରାନ୍ସିସ୍କୋ ଆସୁ। ତ ରାଇଟ୍ ଆନ୍ସର୍ ହେବ ଫ୍ରେଣ୍ଡସ୍ ଆପଣଙ୍କର ମାନୁଏଲା ରୋକାବୋଟି, ଅପସନ୍ ନମ୍ବର ସି, ମାନୁଏଲା ରୋକାବୋଟି ଆପଣ PM of Equatorial Guinea. ତ ଏଇଟା ଫ୍ରେଣ୍ଡସ୍ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା friends. In which state did PM Modi inaugurated the Hindustan Aeronautic Limited, HAL? ଯେଉଁଟା ଆପଣଙ୍କର ହାଲ୍ ବୋଲି କହୁଛନ୍ତି, ସେ ହାଲ୍ର ଫୁଲ୍ ଫର୍ମ ଆପଣ ମନେ ରଖିବେ, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହାଲ୍ର କ'ଣ ଗ୍ରୀନ୍ ଫିଲ୍ଡ ହେଲିକପ୍ଟର ଫ୍ୟାକ୍ଟ୍ରି କେଉଁଠି ଆପଣଙ୍କର ହେଇଛି? କେଉଁ ଷ୍ଟେଟ୍ରେ ଆପଣଙ୍କ green field helicopter factory inaugurate ହୋଇଛି PM ମୋଦିଙ୍କ ଦ୍ୱାରା? ତ ରାଇଟ୍ ଆନ୍ସର୍ ହେବ ଆପଣଙ୍କର ତାମିଲନାଡ଼ୁ, ମହାରାଷ୍ଟ୍ର, କର୍ଣ୍ଣାଟକ ଆଣ୍ଡ କେରଲା, ଠିକ୍ ଅଛି କି? ତ ରାଇଟ୍ ଆନ୍ସର୍ କ'ଣ ରହିବ ଆପଣଙ୍କର କି ଆପଣ କର୍ଣ୍ଣାଟକ। କର୍ଣ୍ଣାଟକ ଯେଉଁଟା ଆପଣଙ୍କର ସାଉଦର୍ନ ସାଇଡ଼୍ର କର୍ଣ୍ଣାଟକ, ଯେଉଁଠିକି ଆପଣଙ୍କର PM Modi ଆପଣଙ୍କର କ'ଣ କରୁଛନ୍ତି ନା ଆପଣଙ୍କର ଗୋଟେ ଗ୍ରୀନ୍ ଫିଲ୍ଡ ହେଲିକପ୍ଟର ଫ୍ୟାକ୍ଟ୍ରି ସେଠି ଆପଣଙ୍କର କ'ଣ ଇନାଗୁରେସନ୍ କରିଛନ୍ତି। ନେକ୍ସଟ ଫ୍ରେଣ୍ଡ ଯିବା ଆମେ। In which city the meeting of G20 Employment Working Group, G20 Employment Working Group has been organized? କୋଉଠି ହେଇଛି? ଯୋଧପୁର, ଜୟପୁର, ଗୌହାଟୀ, ଲକ୍ଷ୍ନୌ। ଠିକ୍ ଅଛି। ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଯୋଧପୁର। ଯୋଧପୁର ଆପଣ ଜାଣିଛନ୍ତି ଭଲ ଭାବରେ କି ଏଟା ଆପଣଙ୍କର ରାଜସ୍ଥାନ ଯୋଧପୁର ଠାରେ ଆପଣଙ୍କର କ'ଣ ହେଇଛି? G20 Employment Working Group organize କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡ ଯିବା ଆମେ। Which Indian athletes has won gold in the shot put event of Asian Indoor Athletic Championship? ତ ତେଜିନ୍ଦର ପାଲ ସିଂ ଟୁର, ବିକାଶ Gowda, Pradyumna Singh Bar, Manpreet Kaur. Right answer ହେବ ତେଜିନ୍ଦର ପାଲ ସିଂ ତୁର। ଠିକ୍ ଅଛି, ଯିଏକି ଆପଣଙ୍କର ଏବେ ରିସେଣ୍ଟଲି ଯେଉଁ 19.5 ସମଥିଙ୍ଗ ଛାଟି ଆପଣ କ'ଣ କରିଥିଲେ, ସେ ଆପଣଙ୍କର ଗୋଲ୍ଡ ଆଣିଥିଲେ, ଯେଉଁଟାକି ଆପଣ ସର୍ଟପୁଟ୍ ଇଭେଣ୍ଟରେ, ଯିଏକି ଆପଣ ଅଲିମ୍ପିକ୍ ପାଇଁ ମଧ୍ୟ ସେ କ୍ୱାଲିଫାଇ ହେଉଥିଲେ। ଯଦି ବା ଅଲିମ୍ପିକ୍ ସକ୍ସେସ୍ ମିଳିନଥିଲା, କିନ୍ତୁ ସେ ଇଣ୍ଡିଆର ବେଷ୍ଟ ଅଛନ୍ତି। ଠିକ୍ ଅଛି, ସେ ମଧ୍ୟ ଏସିଆର ଇଣ୍ଡୋର ଆଥଲେଟିକ୍ ଚାମ୍ପିଅନସିପ୍ରେ ସେ ଗୋଲ୍ଡ ଆଣିଛନ୍ତି, ତେଜିନ୍ଦର ପାଲ ସିଂ ତୁର। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡ ଯିବା ଆମେ। Who has been appointed as the new MD and CEO of Pfizer India? Nair, Meenakshi Neotia, then Jayashree Olaha, Rebati Aditi Adveti. ତ ରାଇଟ୍ ଆନ୍ସର ହେବ ମୀନାକ୍ଷୀ ନେଓଟିଆ ରହିଲା ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ ଫ୍ରେଣ୍ଡ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କହୁଛି ଆପଣଙ୍କର କି ରିସେଣ୍ଟଲି ଦ ୟୁରୋପିଆନ୍ ୟୁନିୟନ, ଯେଉଁଟାକି ଆପଣ ଜାଣିଛନ୍ତି ୟୁରୋପିଆନ୍ ୟୁନିୟନ ଆପଣ ୟୁରୋପର ଯେଉଁ ସମସ୍ତ ଦେଶମାନଙ୍କୁ ନେଇ ଗଠିତ, ପାଖାପାଖି I think 30ଟି ବୋଧେ। ତ ଆପଣ କମେଣ୍ଟ ମଧ୍ୟ ଜଣାଇବେ କି କେତୋଟି ତାଙ୍କର ଅଛନ୍ତି nation. European Union has been announced to ban the sale gas of diesel cars from which year? କେଉଁ ବର୍ଷଠାରୁ ଆପଣଙ୍କର sale of gas diesel, gas ଆଉ ଡିଜେଲ କାର୍ ମାନଙ୍କର ବନ୍ଦ କରିଦିଆଯିବ କେଉଁ ବର୍ଷଠାରୁ? From the year 2025, 35, 40 and 45, 50। ତ ରାଇଟ୍ ଆନ୍ସର ଫ୍ରେଣ୍ଡ କ'ଣ ରହିବ ଆପଣଙ୍କର? 35। ଠିକ୍ ଅଛି କି? ଆଉ ମାତ୍ର 10 ବର୍ଷ, ଆଉ ମାତ୍ର କେତେ ଆପଣଙ୍କର 12 ବର୍ଷ ଭିତରେ ତାଙ୍କର ଏକ୍ସଟ୍ରା ତାଙ୍କର ଡେଭଲପମେଣ୍ଟ ହେଇଥିବ। ତେଣୁ ସେ କ'ଣ କରିବେ ନା ଆପଣଙ୍କର ଯେଉଁ ରହିଲା ଗ୍ୟାସ୍ ଆଉ ଡିଜେଲ କାର୍ ସେଗୁଡ଼ିକୁ ବନ୍ଦ କରିଦେବେ। କିଏ ନା ୟୁରୋପିଆନ୍ ୟୁନିୟନ। ୟୁରୋପିଆନ୍ କଣ୍ଟ୍ରି ଏଇଟା ଆଉ ଚାଲିବ ନାହିଁ। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। In the view of Cyclone Gabrielle, which country has declared national emergency? କେଉଁ କଣ୍ଟ୍ରି ଆପଣଙ୍କ ସାଇକ୍ଲୋନ୍ ଗେବ୍ରିଏଲ ପାଇଁ, ଆପଣ ଯେଉଁ ଆସିଥିଲା ସାମୁଦ୍ରିକ ଝଡ଼, କେଉଁଠି ଆସିଥିଲା ଆପଣଙ୍କର ଏଇଟା? ସେଟା ଆପଣଙ୍କର I think Pacific ଓସେନ୍ରୁ ଆସିଥିଲା, ଯେଉଁଟାକି ଆପଣଙ୍କର ଗାବ୍ରିଏଲ ସାଇକ୍ଲୋନ୍ ପାଇଁ ଯେଉଁଟାକି ଆପଣଙ୍କର କ'ଣ ହେଇଛି, ନ୍ୟାସନାଲ୍ ଇମର୍ଜେନ୍ସି ଘୋଷଣା କରାଯାଇଛି। କେଉଁଠି ଆପଣଙ୍କର? ଏଇଟା ଆପଣଙ୍କର ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଫିଲିପିନ୍ସ। ତ ଏଇଟା ରାଇଟ୍ ଆନ୍ସର ହେବ ଆପଣଙ୍କର ନ୍ୟୁଜିଲାଣ୍ଡ। ଠିକ୍ ଅଛି କି? ନ୍ୟୁଜିଲାଣ୍ଡ ଯାହାର କ୍ୟାପିଟାଲ ରହିବ ଆପଣଙ୍କର ୱେଲିଂଟନ୍। ଠିକ୍ ଅଛି କି? ନ୍ୟୁଜିଲାଣ୍ଡର କ୍ୟାପିଟାଲ ରହିବ ଆପଣଙ୍କର ୱେଲିଂଟନ୍, ମନେ ରଖିବେ ଫ୍ରେଣ୍ଡସ୍, ୱେଲିଂଟନ୍। ତ ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡ ଯିବା ଆମେ। Where was the third Orange Festival 2023 celebrated recently? 2023ରେ ଆପଣଙ୍କର ଅରେଞ୍ଜ ଫେଷ୍ଟିଭାଲ ଆପଣଙ୍କର କେଉଁଠାରେ, କେଉଁ ସ୍ଥାନରେ ଆପଣଙ୍କର କ'ଣ ହେଇଥିଲା, ଅର୍ଗାନାଇଜ ହେଇଥିଲା, ଠିକ୍ ଅଛି କି, ବା ସେଲିବ୍ରେଟ୍ କରାଯାଇଥିଲା? କୋହିମା ଆପଣଙ୍କ ନାଗାଲାଣ୍ଡର କ୍ୟାପିଟାଲ, ଆଇଜଲ ମିଜୋରାମର କ୍ୟାପିଟାଲ, ଇମ୍ଫାଲ ମଣିପୁର କ୍ୟାପିଟାଲ, ଗୌହାଟୀ ଆପଣଙ୍କର ଆସାମ। କିନ୍ତୁ ଆସାମର କ୍ୟାପିଟାଲ ଆପଣଙ୍କର ଦିସପୁର ହେଉଛି, ଗୌହାଟୀ ନୁହଁ। ଗୌହାଟୀ ଆପଣଙ୍କର ବିମାନ ବନ୍ଦର ଅଟେ। ଠିକ୍ ଅଛି କି? ତ ଏଇଟା ରାଇଟ୍ ଆନ୍ସର କ'ଣ ରହିବ ଆପଣଙ୍କର? ଆପଣଙ୍କର ଆନ୍ସର ହେବ ଇମ୍ଫାଲ, ଗୋଟେ ମଣିପୁର ଆପଣଙ୍କର ଇମ୍ଫାଲ, ଅପସନ୍ ନମ୍ବର ସି ହେଲା ଆପଣଙ୍କର କରେକ୍ଟ ଆନ୍ସର। ଠିକ୍ ଅଛି କି? ତ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। On the eve of 74th Republic Day 23, 2023, 6 Padma, 9 Padma Bhushan and how many Padma Shri announced under the Padma Bhushan Award? ତ ମୁଁ ଆପଣଙ୍କୁ ଫ୍ରେଣ୍ଡସ୍ କହି ରଖିବାକୁ ଚାହିଁଥିଲି, ଟୋଟାଲ ଉପରେ ଆପଣଙ୍କର 106ଟି ମିଳିବାର ଥିଲା। ତ 106ଟି ଆପଣ ଯେଉଁ ମିଳିବାର ଥିଲା, ବର୍ତ୍ତମାନ ସେ କହିଲେ 6ଟି ପଦ୍ମ ଏବଂ 9ଟି, 9 6 15ଟି ଆପଣ କଟିଯାଉଛି। ତ 15ଟି ଯଦି କଟିଯାଉଛି, ଆଉ ରହୁଛି କେତୋଟି ଆପଣଙ୍କର? 91ଟି। ଠିକ୍ ଅଛି କି? ତ ରହିଲା ଆପଣଙ୍କର 91ଟି, ତ 91। ତ 91ଟା କ'ଣ ଦିଆଯିବ ଆପଣଙ୍କର? ପଦ୍ମଶ୍ରୀ। 91ଟି ପଦ୍ମଶ୍ରୀ ଦିଆଯିବ। ଠିକ୍ ଅଛି କି? ତ ଆପଣ 6ଟି ପଦ୍ମ, 9ଟି ଆପଣ ରହିବ ପଦ୍ମଭୂଷଣ, ଦେନ୍ ଆପଣଙ୍କର ପଦ୍ମଶ୍ରୀ ରହିବ 91ଟି। ଠିକ୍ ଅଛି କି? ଦେନ୍ ଆପଣଙ୍କର on January 24, National Girl Child is observed in the honour of which women? କେଉଁ ମହିଳାଙ୍କ ଅନୁସାରେ ବା କେଉଁ ମହାପୁରୁଷଙ୍କ ଅନୁସାରେ 24 ଜାନୁଆରୀ ରହିଲା ଆମର ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ ରୂପେ ସେଲିବ୍ରେସନ୍ କରାଯାଇଥାଏ? ସୁଷମା ସ୍ୱରାଜ, ସାବିତ୍ରୀବାଇ ଫୁଲେ, ଇନ୍ଦିରା ଗାନ୍ଧୀ, ସରୋଜିନୀ ନାଇଡୁ। ରାଇଟ୍ ଆନ୍ସର ହେବ ଇନ୍ଦିରା ଗାନ୍ଧୀ। ଆମର ପ୍ରଥମ ଯେଉଁ ମହିଳା ଏବଂ ଏକମାତ୍ର ମହିଳା ପ୍ରଧାନମନ୍ତ୍ରୀ ସାରା ଭାରତବର୍ଷ, ସେ ତାଙ୍କରି ଅନୁସାରେ 24 ନ୍ୟାସନାଲକୁ, 24 ତାରିଖ ଜାନୁଆରୀକୁ ଆମର ଗାର୍ଲ ଚାଇଲ୍ଡ ଡେ ବୋଲି ପାଳନ କରାଯାଇଥାଏ। ଠିକ୍ ଅଛି କି? ତ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। Who became the new Director General of General Civil Aviation? ଠିକ୍ ଅଛି, DGCA, Director General of Civil Aviation ର କିଏ ରହୁଛନ୍ତି new Director General? Director General କିଏ ରହୁଛନ୍ତି ଆପଣଙ୍କର? ଅମିତ ସିସୋଡ଼ିଆ, ଗୋପାଳ ତିୱାରୀ, ରାକେଶ ଚୌଧୁରୀ, ବିକ୍ରମ ଦେବଦତ୍ତ। ରାଇଟ୍ ଆନ୍ସର ଫ୍ରେଣ୍ଡ ଆପଣଙ୍କ ବିକ୍ରମ ଦେବଦତ୍ତ। ବିକ୍ରମ ଦେବଦତ୍ତ, ଆପଣଙ୍କ ଅପସନ୍ ନମ୍ବର ଡି ବିକ୍ରମ ଦେବଦତ୍ତ ଠିକ୍ ଆନ୍ସର ରହିବ। ଠିକ୍ ଅଛି କି? ତ ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡ ଯିବା ଆମେ। On whose birth anniversary Parakram Diwas is celebrated on 23 23rd January? 20 January କାହାର ଆନିଭର୍ସରୀରେ ଆମର ପରାକ୍ରମ ଦିବସ ପାଳନ କରିଥାଏ? ବି ଆର୍ ଆମ୍ବେଦକର, APJ Abdul Kalam, Subhash Chandra Bose, JRD Tata. ତ ସୁଭାଷ ଚନ୍ଦ୍ର ବୋଷ ଆପଣଙ୍କର ଜାଣିଛନ୍ତି କି 23 ଜାନୁଆରୀ ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷଙ୍କ ଡେଟ୍ ଅଫ୍ ବାର୍ଥ ନୁହେଁ କି? ଆପଣ ସୁଭାଷ ଚନ୍ଦ୍ର ବୋଷଙ୍କର ରହିଲା 23rd ଜାନୁଆରୀ। ତେଣୁ ସେଇ ତାଙ୍କ 23rd ଜାନୁଆରୀ ଅନୁସାରେ ଆପଣ ରହିବ କ'ଣ ତାଙ୍କର ବାର୍ଥଡେ ପରାକ୍ରମ ଦିବସ। ପରାକ୍ରମ ଦିବସ ସୁଭାଷ ଚନ୍ଦ୍ର ବୋଷ ହେଲେ କରେକ୍ଟ ଆନ୍ସର। ଓକେ, ତ ଫ୍ରେଣ୍ଡ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। Which Indian film has been nominated in the documentary short subject category of Oscar 2023? The Elephant Whisper. ଏଟା ତ ଜାଣିଛନ୍ତି, ଏଟା ଅପସନ୍ ଦରକାର ପଡ଼ିବ ନାହିଁ, The Elephant Whisper। କିନ୍ତୁ ଆଉ ଯେଉଁ ଆର୍ ଆର୍ ଅଛି, ଆର୍ ଆର୍ ନାଟୁ ନାଟୁ ଯେଉଁ ଥିଲା ଗୋଟେ ଆପଣଙ୍କର, ତ ସେଇ ଯେଉଁ ନାଟୁ ନାଟୁ ସଙ୍ଗଟି ଆପଣଙ୍କର ଯାଇ ପାଇଥିଲା କ'ଣ ଓସ୍କାର ଆୱାର୍ଡ଼ ପାଇଥିଲା। ତ ଏଟା କିନ୍ତୁ ଆପଣ ରହିବ ଏଲିଫେଣ୍ଟ ହ୍ୱିସ୍ପର, ଯିଏ ମଧ୍ୟ ସର୍ଟ ଡକୁମେଣ୍ଟାରୀ ଫିଲ୍ମ ଯିଏକି ଆପଣଙ୍କର ପାଇଥିଲା କ'ଣ ଆପଣଙ୍କର ଓସ୍କାର ଫିଲ୍ମ ଆୱାର୍ଡ଼ ପାଇଛି, ଯେଉଁଟାକି ଆପଣଙ୍କର ଅଲ୍ ୱାର୍ଲଡ ଦେଖିବାକୁ ଗଲେ ଏଇଟା ଆମର ହାଏଷ୍ଟ ଫିଲ୍ମ କାଟାଗୋରୀର ପ୍ରାଇଜ୍। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ।
How many personnel have been awarded the President Fire Service Medal on the Republic Day? କେତୋଟି? 43, 47, 50, 53। Right answer ହେବ ଆପଣଙ୍କର 47। ଯେମିତି ଆପଣ ଦେଖିପାରୁଛନ୍ତି କି 47ଟି। ତା ମାନେ କ'ଣ କହୁଛି କି ହାଉ ମେନି ପର୍ସନାଲ, କେତେ ଜଣ ପର୍ସନାଲଙ୍କୁ ଆମର କ'ଣ କରାଯିବ, ପ୍ରେସିଡେଣ୍ଟଙ୍କ ଦ୍ୱାରା ଫାୟାର ସର୍ଭିସ୍ ମେଡାଲ ଦିଆଯିବ ରିପବ୍ଲିକ୍ ଡେ ଅଫ୍ 23, ଦିଆଯାଇଛି ଅଲରେଡ଼ି। ଓକେ, ତ ନେକ୍ସଟ ଆପଣଙ୍କର who has become the first Indian American to become the Lieutenant Governor of USA, Lieutenant Governor of USA state of Maryland? ତ Anita David, Seema Watson, Aruna Miller and Manvi Alex. ତ ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଅରୁଣା ମିଲର, ଅରୁଣା ମିଲର। ନେକ୍ସଟ ଫ୍ରେଣ୍ଡ ଯିବା ଆମେ। କହିଲା which honour has been announced by the government of India to posthumous Mulayam, known as the son of Earth? ଠିକ୍ ଅଛି, ମୁଲାୟମ ସିଂ ଯାଦବ ଆପଣ ଥିବେ ଆପଣଙ୍କର ବହୁଜନ ସମାଜବାଦୀ ପାର୍ଟି ନୁହେଁ କି, ବିଏସ୍ପି ରହିଲେ। ତ ସିଏ ଆପଣଙ୍କର ୟୁପିର ଯିଏ ଥିଲେ ଆପଣଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କୁ କ'ଣ କହୁଛି ସନ୍ ଅଫ୍ ଆର୍ଥ ଅନୁସାରେ ଦିଆଯାଉଛି କି ତାଙ୍କର କେଉଁ ଆୱାର୍ଡ଼ ଦିଆଯାଉଛି? ପଦ୍ମଭୂଷଣ, ପଦ୍ମବିଭୂଷଣ, ପଦ୍ମଶ୍ରୀ, ଭାରତରତ୍ନ। ତ ରାଇଟ୍ ଆନ୍ସର୍ ରହିବ ପଦ୍ମଭୂଷଣ, ପଦ୍ମଭୂଷଣ। ତ ଅଲରେଡ଼ି ମୁଁ କହିସାରିଛି ପଦ୍ମଭୂଷଣ କେତୋଟି, ପଦ୍ମବିଭୂଷଣ କେତୋଟି ଏବଂ ପଦ୍ମଶ୍ରୀ କେତୋଟି। ଆଉ ଟୋଟାଲ୍ ସର୍ବମୋଟ ବି 6ଟି ଆୱାର୍ଡ଼ ଆପଣଙ୍କର ଦିଆଯାଉଛି। Who won the men singles title of Indian Open Badminton Championship recently? Recently Indian Open ଯେଉଁ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ହେଇଥିଲା, କିଏ ଜିତିଛନ୍ତି? କଲଭତ ୱିଟଡାମ, ଲକ୍ଷ୍ୟ ସେନ, ଭିକ୍ଟର ଆକ୍ସେଲସେନ୍, ଶ୍ରୀକାନ୍ତ କାଦମ୍ବି। ତ ରାଇଟ୍ ଆନ୍ସର୍ ହେବ ଆପଣଙ୍କର କନଲଭାଣ୍ଟ ୱିଟିଡସନ୍। ଠିକ୍ ଅଛି, ଅପସନ୍ ଏ କନଲଭାଣ୍ଟ ୱିଟିଡସନ୍ ଯିଏ ରହୁଛନ୍ତି ଆପଣଙ୍କର ଇଣ୍ଡିଆନ୍ ଓପନ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଜିତିଛନ୍ତି। ଠିକ୍ ଅଛି କି? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ଆସିବ, Indian first indigenous mobile operating system Bharat OS, ଠିକ୍ ଅଛି କି, was successfully tested in the which of the IIT centers? କେଉଁ ଆଇଆଇଟି ସେଣ୍ଟରରେ ପ୍ରଥମ ଥର ପାଇଁ ଆପଣଙ୍କର କ'ଣ ହେଇଛି ନା Bharat first indigenous mobile operating system Bharat VAR OS successfully test କରାଯାଇଛି? IIT Delhi, Madras, Mumbai and Varanasi. Right answer ହେବ ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ମାଡ୍ରାସ, ଆପଣଙ୍କର ଆଇଆଇଟି ମାଡ୍ରାସ, ଯେଉଁଟାକି ଆପଣଙ୍କର ତାମିଲନାଡ଼ୁର ଅଛି। ଠିକ୍ ଅଛି କି? ତ ସେଇଠି ଆପଣଙ୍କର ଏଇଟା ହୋଇଛି। Okay friends, thank you, thanks for watching, have a nice day.